ବାଦୁଡ଼ି ଯେଉଁ ମୁହଁରେ ଖାଏ ସେଇ ମୁହଁରେ ଝାଡା କରେ କାହିଁକି? ବନ୍ଧୁମାନେ, ସୁନ୍ଦର କାହାଣୀଟିଏ ଶେଷ ପର୍ଯ୍ୟନ୍ତ ଶୁଣିବେ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ସାରାବତୀପୁରରେ ଜଣେ ବିଷ୍ଣୁ ଭକ୍ତ ବ୍ରାହ୍ମଣ ରାଜା ଥିଲେ। ତାଙ୍କ ନାଁ ଥିଲା ସାରାବତ। ସେ ସର୍ବଦା ବିଷ୍ଣୁଙ୍କୁ ପୂଜା କରୁଥିବାରୁ ଯମଦୂତମାନେ ତାଙ୍କ ନିକଟକୁ କେବେ ବି ପଶି ପାରୁନଥିଲେ। ତାଙ୍କ ନିକଟରେ ବହୁ ବିଦ୍ୟାରେ ପରିପୂର୍ଣ୍ଣ ଜଣେ ବ୍ରାହ୍ମଣ ବାସ କରୁଥିଲେ। ନାନା ବେଦ ଓ ଶାସ୍ତ୍ର ଅଧ୍ୟୟନ କରିଥିବାରୁ ବେଦାନ୍ତିକ ବା ବୈଦେଶ୍ୱର ପଣ୍ଡା ନାମରେ ଖ୍ୟାତ ହୋଇଥିଲା ତାଙ୍କର। ବିଭିନ୍ନ ବେଦଶାସ୍ତ୍ର ପଢ଼ିଥିବା ହେତୁ ଦିନେ ସେଇ ବ୍ରାହ୍ମଣର ମତିଭ୍ରମ ହେଲା। ସର୍ବଦା ତାର ମନ ଅନ୍ୟତ୍ର ରହୁଥିବାରୁ ତାକୁ ଧର୍ମ ଛାଡ଼ିଗଲା। ତେଣୁ ଯମଦେବତା ତାକୁ ନେଇଗଲେ। ହେଲେ ସେ ସର୍ବଦା ବିଷ୍ଣୁ ନାମ ଜପୁଥିବାରୁ ଯମରାଜା ତାର ସାହାଟିକୁ ବଞ୍ଚାଇ ରଖିଲେ। କିନ୍ତୁ ତାର ବନ୍ଧୁ ବାନ୍ଧବମାନେ ତାକୁ ନେଇ ବୈଧୃତି ନଦୀ କୂଳରେ ପୋତିଦେଲେ। ଏମିତି କେତେ ଦିନ ବିତିଗଲା। 7 ଦିନ ଧରି ଆହାର ନ ପାଇ ଏଣେ ତେଣେ ବୁଲୁଥିବା କାଳମୁଖା ନାମକ ଏକ ଶୃଗାଳ କୂଳରେ ଥିବା ଏକ ଉଚ୍ଚ ସ୍ଥାନକୁ ଉଠିଯାଇ ଚାରିଦିଗକୁ ଅନାଇଲା ଖାଦ୍ୟ ଆଶାରେ। ଏହି ସମୟରେ ଗୋଟିଏ ଜାଗାରେ ଏକ ମଢ଼ ପୋତା ଯାଇଥିବାର ଦେଖିବାକୁ ପାଇ ସେଇ ମଢ଼ ନିକଟକୁ ଆସିଗଲା। ମନ ଖୁସିରେ କୁହାଟିଏ ମାରି ଚାରି ଗୋଡ଼ ଲଗାଇ ମାଟି ଖୋଳି ଗାତ ଭିତରକୁ ପଶି ମୁହଁ ଲଗାଇ ମଢ଼ଟିକୁ ଘୋଷାରି ଘୋଷାରି କୂଳକୁ ଆଣିଲା। ଭାବିଲା, ଭୋକିଲା ଥିଲି, ଆହାର ମୋତେ ମିଳିଗଲା, ଏବେ ମୁଁ ମନ ଆନନ୍ଦରେ ଖାଇବି। ଏହା ଦେଖି ଆକାଶରେ ଉଡୁଥିବା ଗୁଧ୍ର ବା ଶାଗୁଣା ସେଇ ମଢ଼ର ମୁଣ୍ଡ ଉପରେ ପଡ଼ିଲା ଏବଂ ଅଧେ ଭାଗ ଦେବା ପାଇଁ ଶୃଗାଳକୁ କହିଲା। ବହୁ ପରିଶ୍ରମ କରି ଖୋଳି ବାହାର କରିଥିବାରୁ ଶୃଗାଳ ଭାଗ ଦେବାକୁ ମନା କରି ଘଉଡ଼ାଇ ଦେଲା। ଗୁଧ୍ର ଯେତେଥର ମଢ଼ ନିକଟକୁ ଆସୁଥାଏ, ଶୃଗାଳ ସେତେଥର ଘଉଡ଼ାଇ ଦେଉଥାଏ। ତଥାପି ବଳିଆର ହୋଇ ଗୁଧ୍ର ମଢ଼ ନିକଟକୁ ଆସୁଥାଏ, ଶୃଗାଳ ବି ଘଉଡ଼ାଇବାରେ ହେଳା କରୁନଥାଏ। ଶେଷରେ ଉଭୟଙ୍କ ମଧ୍ୟରେ ଗୋଳ ଆରମ୍ଭ ହୋଇ ଧୀରେ ଧୀରେ ବଢ଼ି ମହାଗୋଳରେ ପରିଣତ ହେଲା। କିନ୍ତୁ ତାଳଗଛ ଉପରେ ବସି ସୁପାରୁଷ ମୂଳରୁ ସବୁ ଦେଖୁଥାଏ। ଗଛରୁ ଥାଇ ସୁପାରୁଷ ଶୃଗାଳକୁ କହିଲା, ମୁଁ ସବୁ ଦେଖିଛି, ତୁ ପ୍ରଥମେ ଖୋଳି ବାହାର କରିଛୁ ବୋଲି ନିଜ ଆଖିରେ ମୁଁ ଦେଖିଛି। ତେଣୁ ସେ ମଢ଼କୁ ତୁ ଆରାମରେ ଆହାର କର। ଶୃଗାଳ ସୁପାରସକୁ ସାକ୍ଷୀ କରି କହିଲା, ତୁମେ ତ ମୋ ପରିଶ୍ରମ ଦେଖିଛ, ଅଯଥାରେ ଏ ଗୁଧ୍ର କେଉଁଠୁ ଆସି ଭାଗ ନେବା ପାଇଁ ମୋ ସହିତ କଳି କରୁଛି? ମୁଁ ପାଇଥିବା ଧନରୁ ତାକୁ କେମିତି ମୁଁ ଭାଗେ ଦେବି? ତେଣୁ ତୋର ଏଥିରେ ଭାଗ ନାହିଁ, ତୁ ଏଠାରୁ ପଳେଇ ଯା, ମୁଁ ଶାନ୍ତିରେ ଆହାର କରିବି ବୋଲି ଶୃଗାଳ ଗୁଧ୍ରକୁ କହିଲା। ଗୁଧ୍ର କହିଲା, ମୋ ଭାଗକୁ କେବେ ମୁଁ ଛାଡ଼ିବି ନାହିଁ। ଚାଲ ଆମେ ଦୁଇ ଜଣ ଏକତ୍ର ଖାଇବା, ନଚେତ୍ ବାଣ୍ଟିକି ଘରକୁ ନେଇଯିବା। ଶୃଗାଳ ଦେବନି କି ଗୁଧ୍ର ଭାଗ ଛାଡ଼ିବନି। ଗୋଳ ବଢ଼ି ବଢ଼ି ଚାଲିଲା। ପରେ ସ୍ଥିର କଲେ ଏଥି ନିମନ୍ତେ ଏକ ସଭା କରିବା ପାଇଁ। ଗୁଧ୍ର କହିଲା, ତୁ କାହା ପାଖକୁ ଯିବୁ? ଶୃଗାଳ କହିଲା, ପ୍ରଥମେ ବ୍ରହ୍ମା ବିଷ୍ଣୁଙ୍କ ପାଖକୁ ଯିବା, ତାପରେ ବରୁଣ, କୁବେର, ମରୁତ, ଦିବାକର ଓ ଯମରାଜ, ନହେଲେ ଯୁଧିଷ୍ଠିରଙ୍କୁ ଆମେ କହିବା, ନହେଲେ ଶେଷରେ ଶଙ୍କରଙ୍କୁ ଯାଇ କହିବା। ଶାଗୁଣା କହିଲା, ଏହା ମୋ ମନକୁ ପାଇଲା ନାହିଁ। ଏହିପରି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ବରୁଣ, ଦିବାକର, ପବନ ଓ କେତେ କେତେ ଦୁର୍ଯ୍ୟୋଧନଙ୍କର କୋଟି କୋଟି ଜନ୍ମ କଲାଣି। ଏମାନେ ସଭାର ବ୍ୟବସ୍ଥା କ'ଣ ଜାଣିବେ? ମୁଁ ଏମିତି ସହସ୍ର ଯୁଗ ଧରି ଅଛି, ଯୁଗକୁ ଯୁଗ ସେମାନେ ଜନ୍ମ ହେଉଛନ୍ତି, ତେଣୁ ସେମାନଙ୍କ କଥା ମୋ ମନକୁ ଆସୁନାହିଁ। ସେମାନେ ପକ୍ଷାପକ୍ଷ କରି ବିଚାର କରିବେ। ତୁ କେତେ କାଳ ହେଲା ଜନ୍ମ ହେଇଛୁ ଯେ ଏଭଳି ତୁ କଥା କହୁଛୁ? ଶୃଗାଳ କହିଲା, ପୃଥିବୀ ଯେଉଁ ଦିନରୁ ହେଲାଣି ମୁଁ ସେହି କାଳରୁ ଅଛି। ଏହା ଶୁଣି ଶାଗୁଣା ଟହଟହ ହସିଲା ଏବଂ କହିଲା, ତୋ ଜନମ ମୋତେ କାଲି ପ୍ରାୟ ଲାଗୁଛି। ଅନାଦିଙ୍କର ବୀର୍ଯ୍ୟ ତିନି ଖଣ୍ଡ ହେବାରୁ ସେଥିରୁ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ସୃଷ୍ଟି ହେବାର ମୁଁ ଏହି ଗଛ ଉପରେ ବସି ଦେଖିଛି। ବ୍ରହ୍ମା ଓ ବିଷ୍ଣୁ ହେଲେ କପଟିଆ, ସେମାନଙ୍କ କଥା ମୋ ମନକୁ ଆସୁନି। ଶଙ୍କର ପାଖକୁ ଚାଲ ଯିବା। ଉଭୟ ଶଙ୍କର ପାଖକୁ ଯାଇ କବାଟ ବାଡ଼େଇ ଡାକିଲେ। ଶଙ୍କର ଘୋର ନିଦ୍ରାରେ ଥିବାରୁ ଆବାଜ ଶୁଣି ଧଡ଼ପଡ଼ ହୋଇ ଉଠି ଆଖି ମଳି ମଳି ଆସି କବାଟ ଖୋଲି ଶୃଗାଳ ଓ ଗୁଧ୍ରକୁ ଆସିବାର କାରଣ ପଚାରିଲେ।
ସେଠାରେ ମଧ୍ୟ ଉଭୟଙ୍କ ଗୋଳ ଉଗ୍ର ରୂପ ଧାରଣ କରିବାରୁ ଶଙ୍କର କହିଲେ, ତୁମମାନଙ୍କର ଯଦି କେହି ସାକ୍ଷୀ ଅଛି ତାହେଲେ ଧରିକି ଆସ। ଶାଗୁଣା କହିଲା, ମୋର କେହି ସାକ୍ଷୀ ନାହିଁ। ଶୃଗାଳକୁ ପଚାରନ୍ତେ ସେ କହିଲା, ସୁପାରୁଷ ମୋର ସାକ୍ଷୀ ଅଛି। ସେ ତାଳଗଛ ଉପରେ ବସି ସବୁ ଦେଖିଥିଲା। ସାକ୍ଷୀକୁ ଶଙ୍କର ପଚାରିଲେ, ତୁ କଣ ଦେଖିଛୁ ମୋ ଆଗରେ ଖୋଲିକରି କହ, ଯେହେତୁ ତୁ ତାଳଗଛ ଉପରେ ବସି ସବୁ ଦେଖିଛୁ ବୋଲି ଶୃଗାଳ କହୁଛି। ସୁପାରୁଷ ପକ୍ଷୀ ଜାତି ହୋଇଥିବାରୁ ଶାଗୁଣା ପକ୍ଷାପକ୍ଷ କରି କହିଲା, ହେ ଗୋସାଇଁ, ଏମାନଙ୍କ ଗୋଳ ବିଷୟରେ ମୁଁ କିଛି ଜାଣିନାହିଁ। କିଏ ଆଗ ପାଇଲା ଆଖିରେ ଦେଖିନାହିଁ, କିପରି ମୁଁ ମିଛ କହିବି? ସାକ୍ଷୀଠାରୁ ଶୁଣିସାରି ଶୃଗାଳକୁ ଅନାଇ ଶଙ୍କର କହିଲେ, ରେ ଶୃଗାଳ, ତୁ କାହିଁକି ମିଛ କହିଲୁ? ଏପରି ମିଛ କହିବା ତୋ ପକ୍ଷେ ଠିକ ହେଲା ନାହିଁ। ସୁପାରୁଷକୁ ସାକ୍ଷୀ କରିଥିଲୁ, ସେ କଣ କହିଲା ତୁ କାନରେ ଶୁଣିଲୁ ତ? ତେଣୁ ଗୋଳ ନ କରି ଉଭୟେ ବାଣ୍ଟିକି ଖାଅ। ଏହା ଶୁଣି ଶୃଗାଳ କହିଲା, ମୁଁ ଟିକିଏ ହେଲେ ବି ଦେବି ନାହିଁ, କାରଣ ମୁଁ ପରିଶ୍ରମ କରି ଖୋଳି କାଢ଼ିଛି। ସେ ଆପଣଙ୍କ ଆଗରେ ପକ୍ଷୀ ଜାତି ବୋଲି ପକ୍ଷୀ ଜାତିକୁ ଦୟା ଦେଖାଇ ପକ୍ଷପାତ କରି କହିଲା। ଶୃଗାଳ ସୁପାରସକୁ କହିଲା, ମୁଁ ଯେତେବେଳେ ପ୍ରଥମେ ମଢ଼କୁ ପରିଶ୍ରମ କରି ଖୋଳି ଗାତ ଭିତରୁ ବାହାର କଲି, ତାହା ତ ତୁ ଦେଖିଛୁ, ଆଉ ଡାକ ଦେଇ ସୁସ୍ଥରେ ଖାଇବା ପାଇଁ ମୋତେ କହିଲୁ। ସଭାରେ ଶଙ୍କରଙ୍କ ଆଗରେ ମିଛ କହି ତୁ ପାପ କାହିଁକି ଅର୍ଜିଲୁ? ଆଖିରେ ଦେଖିଥିବା ସତ ଘଟଣାକୁ ପାଶୋରି ଦେଇ ମିଛ କହି ସଭାରେ ମୋତେ ତୁ ଅପମାନିତ କଲୁ। ଯେଉଁ ନୟନରେ ଦେଖିକି କହିଲୁ ଦେଖିନାହିଁ ବୋଲି, ଆଜିଠାରୁ ତୋର ସେଇ ନୟନ ଦୁଇଟି ଜଳକା ହେଇଯାଉ। ଦିନରେ ଦେଖାଯିବନି, ଅନ୍ଧାର ହେଲେ ତୋତେ ଦେଖାଯିବ। ପର ଦୁଇଟି ତୋର ଉପରକୁ ହେବ, ମୁଣ୍ଡ ଓ ବଦନ ତୋର ତଳକୁ ଅବନତ ହେଉ। ନୟନକୁ କିଛି ଦେଖାଯିବନି ତୋର। ଯେଉଁ ମୁହଁରେ ତୁ ମିଛ କହିଲୁ, ସେଇ ମୁହଁରେ ତୋ ନିଜ ନରକ ବା ବିଷ୍ଠା ପଡ଼ିବ। ଭୋକିଲା ହୋଇ ମାୟା ରୂପରେ କଳିଯୁଗରେ ତୁ ରହିବୁ। କଳିଯୁଗରେ ତୋର ନାମ ହେବ ବାଦୁଡ଼ି। ତୁ ଯେଉଁ ମୁଖରେ ଖାଇବୁ, ସେଇ ମୁଖରେ ତୁ ହଗିବୁ। ଏହି ସାପଟି ମୋର କେବେ ଅନ୍ୟଥା ହେବନି, ତୁ ମନେ ରଖିଥା। ତଥାପି ସେମାନଙ୍କର ଗୋଳ ବନ୍ଦ ନ ହେବା ଦେଖି ଶଙ୍କର କହିଲେ, ଏହା ଛଡ଼ା ଅନ୍ୟ ସାକ୍ଷୀ ଥିଲେ ତୁମେ ଆଣ, ତାହା ମୁଖରୁ ସତ କଥା ଶୁଣିବା। ଶୃଗାଳ କହିଲା, ମୋର ଆଉ କେହି ସାକ୍ଷୀ ନାହିଁ, ଅଛି କେବଳ ସେଇ ମଢ଼। ଶଙ୍କର କହିଲେ, ତାକୁ ମୋ ପାଖକୁ ଡାକି ଆଣ। ତହୁଁ ଶୃଗାଳ କହିଲା, ସେଇ ମଢ଼ ଅଥବା ମୃତପିଣ୍ଡଟା କିପରି ସଭାକୁ ଆସିବ? ମଶାଣିରେ ପଡ଼ିଛି, ତା ପାଖକୁ ଯାଇ ପଚାରିଲେ ସେ ସବୁ ସତ କଥା କହିପାରିବ। ଆପଣ ନିଜେ ଚାଲନ୍ତୁ, ପଚାରି ବୁଝିବେ। ଆପଣ ପ୍ରଭୁ ବୋଲି ଗୁହାରି କରୁଛୁ, ଆପଣମାନଙ୍କୁ ଏ ଗୋଳରୁ ପାରି କରି ଦିଅନ୍ତୁ। ଶଙ୍କର ମଢ଼ ପାଖକୁ ଯାଇ ମୃତ ସଞ୍ଜୀବନୀ ମନ୍ତ୍ର ପଢ଼ି କରମଣ୍ଡଳୁ ପାଣି ସିଞ୍ଚି ଦେବାରୁ ଚେତା ପାଇ ମଢ଼ ଉଠି ବସିଲା। ଶଙ୍କର ମଢ଼କୁ ପଚାରିଲେ, ତୁ ତ ମଶାଣି ଭୂଇଁରେ ଗାଢ଼ାକୁ ଆଶ୍ରୟ କରିଥିଲୁ, କିଏ ଆସି ଆଗେ ତୋତେ ଭେଟିଲା? ଆମ୍ଭ ମୁଖକୁ ଚାହିଁ ମାୟା ନ କରି ସତ କଥା କହ, ମିଛ କହିଲେ ତୋ ଛାତି ଫାଟିଯିବ, ପକ୍ଷପାତ କରି କହିଲେ ପିଣ୍ଡରେ ତୋର କୁର୍ମି ହେବ। ମଢ଼ କହିଲା, ମୋତେ ଗାତ ଭିତରେ ପୋତିବାର 4 ଦିନ ପରେ ପ୍ରଥମେ ଶୃଗାଳ ଆସି ଭେଟିଲା। ବହୁ ପରିଶ୍ରମ କରି ଖୋଳି ଗାତ ଭିତରୁ ବାହାରକୁ ଆଣିଲା। ଶାଗୁଣା ଉପରେ ଉଡୁଥିଲା, ହଠାତ୍ ମୋ ମୁଣ୍ଡ ଉପରେ ଖସି ପଡ଼ିବାରୁ ଶୃଗାଳ ସଙ୍ଗେ ସଙ୍ଗେ ଘୋଡ଼େଇ ଦେଲା। ତେଣୁ ଶୃଗାଳ ଆଗେ ମୋତେ ପାଇଛି। ଏକଥା ସତ ମିଛ ନୁହେଁ ଗୋସାଇଁ। ମଢ଼ଠାରୁ ସତ କଥା ଶୁଣି ସାରିଲା ପରେ ଶଙ୍କର ଗୁଧ୍ରକୁ ଶାପ ଦେଇ କହିଲେ, ତୁ ମିଛ କହିଥିବାରୁ ଆଜିଠାରୁ ତୋ ମାଂସ ଅଭକ୍ଷ୍ୟ ହେବ ଏବଂ ତୋର ମୁଖ କେହି ଚାହିଁବେ ନାହିଁ। ଶଙ୍କର ଗୁଧ୍ରକୁ ଶାପ ଦେବା ପରେ ଶୃଗାଳକୁ କହିଲେ, ମୁଁ ସବୁ ଜାଣିପାରିଲି। ତୁ ଏବେ ଅଭୟ ହୋଇ ପାଇଥିବା ଆହାରକୁ ଆନନ୍ଦରେ ଖା। ତହୁଁ ଶୃଗାଳ କହିଲା, ମୋ ପାଇଁ ଯିଏ ଧର୍ମ ଆଚରଣ କଲା ତାକୁ ଖାଇଲେ ଅଧର୍ମ ହେବ। ମୁଁ ଯଦି ଧର୍ମରେ ଥିବି, ଦୈବ ମୋତେ ଆହାର ଯୋଗାଇବ। ଉପକାରୀ ଲୋକକୁ ଯେଉଁ ଜନ ମାରେ ତାକୁ କେବେ ଧର୍ମ ସହିବ ନାହିଁ। ଏହା କହି ଶୃଗାଳ ମଢ଼କୁ ଛାଡ଼ି ଚାଲିଗଲା। ଶଙ୍କର ବି ତାଙ୍କ ରାସ୍ତାରେ ଚାଲିଗଲେ। ବୈଦେଶ୍ୱର ବା ବେଦାନ୍ତିକ ପଣ୍ଡା ଘରକୁ ଫେରି ଯାଆନ୍ତେ ଘର ଲୋକ ଜୀବନ୍ତ ଅବସ୍ଥାରେ ଦେଖି ଆଶ୍ଚର୍ଯ୍ୟ ହୋଇ କେତେ କଣ ପଚାରିଲେ। ତହୁଁ ବୈଦେଶ୍ୱର ବ୍ରାହ୍ମଣ କହିଲେ, ବେଦଶାସ୍ତ୍ର ଯୋଉ ଲୋକ ନୀତି ପଢ଼େ, ନାରାୟଣ ତାକୁ କେବେ ଛାଡ଼ିକି ଯାଆନ୍ତି ନାହିଁ। ଧର୍ମ ବଳରୁ ଶଙ୍କର ମୃତ ସଞ୍ଜୀବନୀ ଦ୍ୱାରା ମୋତେ ଜୀବଦାନ ଦେଲେ। ଧନ୍ୟବାଦ ବନ୍ଧୁମାନେ। ଆଜିର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଏମିତି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।